ବେଲେଶ୍ୱର ପୂଜା କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। କଟକ ଦୁର୍ଗାପୂଜା ଭସାଣି ଉତ୍ସବ ସମୟରେ ଘଟିଥିବା ଅପ୍ରୀତିକର ପରିସ୍ଥିତିକୁ ନେଇ 51 ନମ୍ବର ୱାର୍ଡସ୍ଥିତ ବେଲେଶ୍ୱର ପୂଜା କମିଟି ପକ୍ଷରୁ ଉଦ୍ବେଗ ପ୍ରକାଶ ପାଇଛି। କମିଟି ସମ୍ପାଦକ ଧ୍ୟାନରଞ୍ଜନ ନନ୍ଦଙ୍କ ପରିଚାଳନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଭାଇଚାରାର ସହରରେ ଏଭଳି ଅମାନବୀୟ କାର୍ଯ୍ୟର ନିନ୍ଦା କରାଯିବା ସହ ଭାଇଚାରାର ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣକୁ ଅକ୍ଷୁଣ୍ଣ ରଖିବା ତଥା ପ୍ରଶାସନର ଅନୁରୋଧକୁ ସମ୍ମାନ ଜଣାଇ କମିଟିର ମେଢ଼କୁ ନିରାଡମ୍ବର ଭାବେ ନିକଟସ୍ଥ ତାଳଦଣ୍ଡା କେନାଲରେ ବିସର୍ଜନ କରିବାକୁ ନିଷ୍ପତ୍ତି ନିଆଯାଇଥିବା କମିଟି ପକ୍ଷରୁ କୁହାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ବାସୁଦେବ ରାଉତ, ପରାମର୍ଶଦାତା ଡକ୍ଟର ସମର ସିଂ, ଅଧିକାରୀ ଅମର କୁମାର ବେହେରା ଉପସ୍ଥିତ ଥିଲେ।
ଯେଉଁଭଳି ଭାବରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇ କଟକର ଭାଇଚାରାକୁ ବାତାବରଣକୁ ଧୂଳିସାତ କରିଦେଲା, ସେଥିରେ ଆମେ ସମସ୍ତେ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ। ସେହି ଘଟଣା ପରେ ବିଭିନ୍ନ ପୂଜା କମିଟି ତାଙ୍କର ଭସାଣକୁ ଅନ୍ୟ ସ୍ଥାନକୁ ନେଇ ବିସର୍ଜନ କରିଛନ୍ତି। ଗତକାଲି ସନ୍ଧ୍ୟାରେ ବେଲେଶ୍ୱର ପୂଜା କମିଟି, ବେଲେଶ୍ୱର ଗ୍ରାମ୍ୟ କମିଟି, ବେଲେଶ୍ୱର ଯୁବକ ସଂଘ ଏବଂ ସମସ୍ତ ମହିଳା ସମିତିର କର୍ମକର୍ତ୍ତାମାନେ ଏକ ମିଳିତ ବୈଠକରେ ସର୍ବସମ୍ମତି କ୍ରମେ ଏହି ନିଷ୍ପତ୍ତି ହୋଇଛି ଯେ କଟକର ଭାଇଚାରାକୁ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣକୁ ଅକ୍ଷୁଣ୍ଣ ରଖିବା ପାଇଁ ତଥା ପୋଲିସ ପ୍ରଶାସନର ଅନୁରୋଧକୁ ସମ୍ମାନ ଜଣାଇ ଓ ବିଭିନ୍ନ ସାମାଜିକ ସଂଗଠନର ବନ୍ଦ ଡାକରାକୁ ସମ୍ମାନ ଜଣାଇ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ଆମର ମେଢ଼କୁ ଅତି ନିରାଡମ୍ବର ଭାବରେ ଓ ଶାନ୍ତିପୂର୍ଣ୍ଣ ଭାବରେ ପାଖରେ ଥିବା ତାଲଦଣ୍ଡା କେନାଲରେ ବିସର୍ଜନ କରି ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିବା ସହିତ ଯେଉଁଭଳି ଭାବରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ତାହାକୁ ଆଖି ଆଗରେ ରଖି ଏବଂ କଟକର ଭାଇଚାରାକୁ ଏକଜୁଟ ରଖିବା ପାଇଁ ଏବଂ ବିଭିନ୍ନ ସାମାଜିକ ସଂଗଠନ ଯେଉଁଭଳି ଭାବରେ କଟକକୁ ବନ୍ଦ ଡାକରା ଦେଇଛନ୍ତି, କିଛି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କେମିତି ନ ଉପୁଜିବ ତାହାକୁ ଆଖି ଆଗରେ ରଖି ଆମ ବେଲେଶ୍ୱର ପୂଜା କମିଟି, ବେଲେଶ୍ୱର ଗ୍ରାମ୍ୟ କମିଟି, ବେଲେଶ୍ୱର ଯୁବକ ସଂଘ ଏବଂ ମାଆମାନଙ୍କର ଥିବା ସମସ୍ତ କମିଟିଙ୍କ ଉପସ୍ଥିତିରେ ଆମେ କାଲି ଏକ ନିର୍ଯାସ ବାହାର କଲୁ। ତାହାକୁ ଆପଣମାନଙ୍କ ସମ୍ମୁଖରେ ପ୍ରକାଶ କରୁଛୁ ଯେ ଆମେ ଅତି ନିରାଡମ୍ବର ଭାବରେ ଆମ ପାଖରେ ଥିବା ତାଲଦଣ୍ଡା କେନାଲରେ ଆମେ ବିସର୍ଜନ କାର୍ଯ୍ୟକ୍ରମ କରିବୁ।
କାଲି ବିଶ୍ୱ ହିନ୍ଦୁ ପରିଷଦ ଯେଉଁ ବନ୍ଦ ଡାକରା ଦେଇଛି, ଆପଣମାନେ କେତେ ଦୂର ତାକୁ ସମର୍ଥନ କରୁଛନ୍ତି ନା କ'ଣ?
ନିଶ୍ଚିନ୍ତ ଭାବରେ ଆମେ ସମର୍ଥନ କରୁଛୁ। କଟକର ଭାଇଚାରା ଏକତା କିଭଳି ଫେରିଆସୁ, କିଭଳି ସମସ୍ତେ ଯେଉଁଭଳି ଭାବରେ ହଜାର ବର୍ଷର କଟକ ସମସ୍ତେ ଭାଇଚାରା ଭାବରେ ଆବଦ୍ଧ, ସେଥିପାଇଁ ସମସ୍ତେ ଦୃଢ଼ ସଂକଳ୍ପବଦ୍ଧ ଏବଂ ପୁନଶ୍ଚ କିଭଳି ଭାବରେ କଟକର ଭାଇଚାରା ଫେରିଆସିବ ସେ ଦିଗରେ ଆମେ ଆମ ପୂଜା କମିଟି ତରଫରୁ ଆମେ ଯତ୍ନବାନ ଅଛୁ।
ସରକାରଙ୍କୁ କିମ୍ବା ପ୍ରଶାସନକୁ କ'ଣ ଅନୁରୋଧ କରିବେ ଯେ କି ଆଗାମୀ ଦିନରେ ଏ ଶୃଙ୍ଖଳା ବଜାୟ ରହୁ?
ଆପଣ ଦେଖନ୍ତୁ, ଦୀର୍ଘ 30 ବର୍ଷ ତଳେ ଏଇଭଳି ବିଶୃଙ୍ଖଳା ହେଇଥିଲା। 30 ବର୍ଷ ପରେ ଏଭଳି ବିଶୃଙ୍ଖଳା କେବେ ହେଇନଥିଲା। ତେଣୁ ମୁଁ ସରକାରଙ୍କୁ ଏବଂ ପ୍ରଶାସନକୁ ଅନୁରୋଧ କରୁଛି, ସେଇ ଯେଉଁ ଜାଗା 300ରୁ 400 ମିଟର ଜାଗା, ଆମେ ଯେହେତୁ ପୂର୍ବାଞ୍ଚଳ ଶାନ୍ତି କମିଟିରେ ଅଛୁ, ମହାନଗର ଶାନ୍ତି କମିଟିରେ ଅଛୁ, ବିଭିନ୍ନ ସଭା ସମିତି ଦେଖୁଛୁ, ସେ 300-400 ମିଟର ଜାଗାରେ କିଭଳି ପ୍ରଶାସନ ଶାନ୍ତିପୂର୍ଣ୍ଣ ଭାବରେ ଭସାଣି କାର୍ଯ୍ୟକ୍ରମ ଚାଲିବ ସେ ଦିଗରେ ଯତ୍ନ ହେବା ପାଇଁ ଆମେ ଅନୁରୋଧ କରୁଛୁ।
ଏବଂ କେତେ ଦୂର ନିନ୍ଦା କରୁଛନ୍ତି ଏ ଯେଉଁ ଘଟଣା, ଯେଉଁମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ ନା କ'ଣ କରିବେ?
ନିଶ୍ଚିନ୍ତ ଭାବରେ କାଲି ଆପଣ ଦେଖନ୍ତୁ, ଡିସିପି ମହାଶୟ, ପୋଲିସ କମିଶନର କହିଛନ୍ତି ଆମେ 6 ଜଣଙ୍କୁ ଗିରଫ କରିଛୁ। ଆମେ ମଧ୍ୟ ସେଥିରେ ସମସ୍ତେ ଖୁସି ଅଛୁ ଯେ ଆମେ ଚାହୁଁଛୁ ଯିଏ ପ୍ରକୃତ ଦୋଷୀ ତାହାକୁ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତା ବିରୁଦ୍ଧରେ କରାଯାଉ। ଧନ୍ୟବାଦ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।